ଜଗତସିଂହପୁର ଜିଲ୍ଲା କୃଷ୍ଣାନନ୍ଦପୁର ପାଇକା ନଦୀରେ ବୁଡ଼ି ଗତକାଲି ଦୁଇ ନାବାଳକ ମୃତ୍ୟୁବରଣ କରିଥିବା ବେଳେ ଆଜି ନିଖୋଜ ନାବାଳକର ମୃତଦେହ ମିଳିଛି। ସେମାନଙ୍କ ମଧ୍ୟରେ ରହିଛନ୍ତି ଅମନ ମଲ୍ଲିକ, ସୌରଭ ମଲ୍ଲିକ, ଶିଶିର ଖଟୁଆ। ଏମାନଙ୍କର ଘର କୃଷ୍ଣନନ୍ଦପୁର ଅଞ୍ଚଳ ବୋଲି ଜଣାପଡ଼ିଛି। ଏନେଇ ସ୍ଥାନୀୟ ଲୋକମାନେ ଆଜି ତାରପୁର କେନ୍ଦ୍ରାପଡ଼ା ରାସ୍ତାକୁ ଅବରୋଧ କରିଥିଲେ। ବେଆଇନ ବାଲି ଖୋଳା ଯୋଗୁଁ ଏପରି ଅଘଟଣ ଘଟିଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏହି ଦୁଃଖଦ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ନିଖୋଜ ନାବାଳକର ମୃତଦେହ ମିଳିବା ପରେ ପୋଲିସ ଲୋକମାନଙ୍କୁ ବୁଝାସୁଝା କରିଥିଲା। ଏହାପରେ ରାସ୍ତାରୋକ ହଟିଥିଲା। ସମସ୍ତ ତିନି ମୃତଦେହକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଛି। ପରିବାରକୁ କ୍ଷତିପୂରଣ ଦେବା ପାଇଁ ସାଧାରଣରେ ଦାବି ହୋଇଛି।
ଏଇ 2 ଦିନ ହେଇଗଲା, ଆମେ ଏଠି ଆମ ପୁଅ ଘରେ ହେଇକି କାନ୍ଦିକି ଆମ ଆଖିରୁ ଲୁହ ଶୁଖୁନି। କିନ୍ତୁ ସରପଞ୍ଚ ଆଉ ଯୋଉ ସବୁ ବିଧାୟକ ମାନେ, ତାଙ୍କର ସବୁ କୁଆଡ଼େ ପତା ନାହିଁ। ସେମାନଙ୍କର ଖୁସିରେ ତାଙ୍କର ଇଏ ହେଉଛି। ଆଇଛନ୍ତି ଆମକୁ ଟିକେ ଦେଖିବାକୁ। ଯଦି ପାରୁଛନ୍ତି, ଆପଣମାନେ ନ୍ୟୁଜ୍ ନେଉଛନ୍ତି, ତାହେଲେ ବାଲିଖାତ ବନ୍ଦ କରନ୍ତୁ। ନହେଲେ ଆଜି ତ ତିନିଟା ମା କାନ୍ଦୁଛନ୍ତି, କାଲି ଛଅଟା ମା କାନ୍ଦିବେ, ତାପରେ ନଅଟା ମା କାନ୍ଦିବେ, ଏମିତି ସମସ୍ତଙ୍କର ପିଲାମାନେ କାନ୍ଦିବେ। କିନ୍ତୁ ଏମାନେ ନ୍ୟାୟ ଦେଲା ବାଲା ଗୋଟେ ବି କେହି ନାହାନ୍ତି। ବାଲିଖାତରେ ଟଙ୍କା ଲୋଭରେ ଏବେ 2 ବର୍ଷ ହେଲାଣି ଏଇଆ କରିଛନ୍ତି। ଆରେ, ତାଙ୍କର କ'ଣ ପଇସା ନେଲେ, ଖଟାରେ ଶୋଇଲେ। ଆମ ଭଳିଆ ଗରିବ ଗୁରୁବାଙ୍କର ଛୁଆକୁ ଛିଣ୍ଡେଇକି ନେଇକି ସେମାନେ ଖୁସିରେ ଟଙ୍କାରେ ନେଇକି, ଟଙ୍କା ତ ସାରା ଜୀବନ କମେଇବେ, ଆମ ଛୁଆକୁ ଫେରେଇ ପାରିବେ? ଫେରାନ୍ତୁ ତାଙ୍କୁ, ଡାକ।
ରେସ୍କ୍ୟୁ ଟିମ୍ ଆସୁକିରି ମୋର ଏଠି ରେସ୍କ୍ୟୁ ଟିମ୍ ଆସିକି ପଢ଼ଉନି କାହିଁକି? ମୋ ପୁଅକୁ ଖୋଜିକି ଆଜି ଯାଏ ବାହାର କରିପାରୁନି କାହିଁକି? ଆମେ ସକାଳୁ ଏଠି ବସିଛୁ, କେହି ବି ଆସିନାହାନ୍ତି ଆମକୁ ଟିକେ ସମବେଦନା ଜଣେଇବାକୁ, କେହି ବି ଆସିନାହାନ୍ତି ଟିକେ ଆପଦ କହିବାକୁ। ବାଲିଖୋଳା ଏଠି ବର୍ଷେ 2 ବର୍ଷ ହେଲା ହେଲାଣି। ମନ ଇଚ୍ଛାରେ ତାଙ୍କର 17 18 ଟ୍ରକ୍ ପକେଇକି ବାଲି ଖୋଳୁଛନ୍ତି। ସେଇ ଖାଲ ହବାରୁ ନଈର ଯେଉଁ ଯେମିତି ଥିଲା, ତା ଅବସ୍ଥା ପୁରା ବିଗିଡ଼ି ଯାଇଛି। ଛୁଆ ଗାଧେଇବାକୁ ଆସି ବୁଡ଼ି ଯାଇଛନ୍ତି। ଏଠି ସବୁ ସାରେ ରାଜନୀତି। ଏପର୍ଯ୍ୟନ୍ତ କେହି ଆସିନାହାନ୍ତି ସାରେ, ନା ବିଧାୟକ, ନା ସରପଞ୍ଚ, ନା ୱାର୍ଡ଼ ମେମ୍ବର, ନା କେଉଁ MLA। ଏଠି କେହି ନାହାନ୍ତି, କେବଳ ଆମେ ବସିଛୁ। ଏଠି କେହି ନାହାନ୍ତି। ମୋ ପିଲା ହଜି ଯାଇଛି ସାରେ, ଏପର୍ଯ୍ୟନ୍ତ ମିଳିନି।
ମୋ ନାଁ ହେଉଛି ମାନସ ରଞ୍ଜନ ମହାନ୍ତି, କୃଷ୍ଣାନନ୍ଦପୁର ନୂଆଗାଁ।
ଘଟଣା ଘଟିଛି?
ଅସନ୍ତୋଷ ହେବା ତ ସ୍ୱାଭାବିକ, କିନ୍ତୁ ଆଜି ଯେଉଁ ତିନୋଟି ମାଆର କୋଳ ଶୂନ୍ୟ ହୋଇଯାଇଛି, ତାହା ବଡ଼ ଦୁଃଖର ଘଟଣା। ଏବଂ ଆ ପ୍ରତି କୌଣସି ବିଭାଗୀୟ ଅଧିକାରୀ ଏପର୍ଯ୍ୟନ୍ତ ଆସିଲେନି କି ଆମକୁ ସମବେଦନା ଜଣାଇଲେନି। ଅଞ୍ଚଳବାସୀଙ୍କୁ ଏଇଟା ବଡ଼ ଦୁଃଖ ଲାଗିଛି। ଦାବି ହେଉଛି, ଯେଉଁ ଯାହାର ପିଲା ଆଜି ନାହାନ୍ତି ଦୁନିଆରେ, ତାଙ୍କୁ ଆର୍ଥିକ ସହାୟତା ଦିଅନ୍ତୁ ଏବଂ ଏଠି ଚାଲିଥିବା ବାଲି ଖାଦନଟାକୁ ବନ୍ଦ କରାଯାଉ, ବାଲିଘାଟ ବନ୍ଦ କରାଯାଉ ଏବଂ ଆର୍ଥିକ ସହାୟତା ଦିଆଯାଉ। ଆଜ୍ଞା।
ବାଲିଘାଟ ଯୋଗୁଁ କ'ଣ କ୍ଷତି?
ଯୋଗୁଁ ଏଠି ଆମର ଆଗରୁ ପାଣି ରହୁନଥିଲା। ପୂର୍ବରୁ ଲୋକମାନେ ଭଲ ଯିବା ଆସିବା କରୁଥିଲେ, ଗାଧଉଥିଲେ, ଶୌଚ ହେଉଥିଲେ, ସବୁ କିଛି ଠିକ୍ ଥିଲା। ଯେବେଠୁ ଏମାନେ ବେଆଇନ ବାଲି ଖୋଳୁଛନ୍ତି, ମାନେ ଆଜ୍ଞା, ଏଠି କୂଅ ପୋଖରୀ କରିସାରିଲେଣି ଖୋଳି ଖୋଳି। ତାଙ୍କୁ କିଏ ଦେଲା ଏ ପରମିସନ୍ ଯେ ସାଇପନ ତଳୁ ବାଲି ଖୋଳିବେ ଏବଂ ଏଠି ଭାରି ଯାନ ଚଲେଇବେ? ରାତି ଅଧରେ ଆଜ୍ଞା ଏଠି ଲୋକ ଯାଇପାରୁନାହାନ୍ତି, ଏଠି ଧନଜୀବନ ହାନି ହେଉଛି। ପ୍ରଶାସନ ଏବେ ନିରବଦ୍ରଷ୍ଟାରେ ରହିଯାଇଛି।
ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।